ମୁନିରଙ୍କ କଥାରେ ଉଠିବ ବସିବ ପୁରା ପାକିସ୍ତାନ। ସୁପର ପାୱାରଫୁଲ ମୁନିର ଆଙ୍ଗୁଠି ଆଗରେ ସେହବାଜଙ୍କୁ ନଚେଇବେ। ଯାହା ଚାହିଁବେ ସେଇଆ କରିବେ, ନାହିଁ କୌଣସି ପ୍ରତିବନ୍ଧକ। ଅନେକ ଷଡଯନ୍ତ୍ର ପରେ କାଙ୍ଗାଳ ଦେଶର ସର୍ବେ ସର୍ବା ପାଲଟିଗଲେ ମୁନିର। କଥା କଥାକେ ଦେଉଛନ୍ତି ପରମାଣୁ ବୋମାର ଧମକ। ବିନାଶ କାଳେ ବିପରୀତ ବୁଦ୍ଧି, ଯାହାକି ପାକିସ୍ତାନ ପାଇଁ ଆଜି କାଳ ସାଜିଛି। ମୁନିରକୁ ସବୁ ଦାୟିତ୍ୱ ଦେବା ପରେ ଏବେ ଆଖିରେ ନୁହେଁ, ନାକରେ କାନ୍ଦୁଛି କାଙ୍ଗାଳ ପାକିସ୍ତାନ। କେତେବେଳେ କୋଉ ମୁହୂର୍ତ୍ତରେ ଭୁଶୁଡ଼ିଯିବ ପାକିସ୍ତାନ, ପୁରା ଦେଶ ବିକ୍ରି ହୋଇଯିବ, ମାଟିରେ ମିଶିଯିବ ଆତଙ୍କୀ ଦେଶ। କାରଣ ସେଇ ଦେଶର ଏବେ ମୁଖିଆ ସାଜିଛନ୍ତି ସେନା ମୁଖ୍ୟ ଆସିଫ ମୁନିର। ଦର୍ଶକ ବନ୍ଧୁ, ଫିଲ୍ଡ ମାର୍ଶାଲରୁ ସିଡିଏଫ୍ ହୋଇଛନ୍ତି ଆସିଫ ମୁନିର। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଆସିଫ ମୁନିରଙ୍କୁ 5 ବର୍ଷ ପାଇଁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ପକ୍ଷରୁ ମୁନିରଙ୍କୁ ସେନାଧ୍ୟକ୍ଷ ଏବଂ ପ୍ରତିରକ୍ଷା ବାହିନୀ ମୁଖ୍ୟ ଉଭୟ ପଦବୀ ଦେବା ପାଇଁ ସୁପାରିଶକୁ ମଞ୍ଜୁର କରାଯାଇଛି। ଏହାର ଅର୍ଥ ପରମାଣୁ ଅସ୍ତ୍ର ପରିଚାଳନା କ୍ଷମତା ମୁନିରଙ୍କ ପାଖରେ ରହିବ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମୁନିରଙ୍କୁ ଅଧିକ କ୍ଷମତା ହସ୍ତାନ୍ତର କରିବାକୁ ଚାହୁଁଥିବା ନେଇ ହେଉଥିବା ଅନେକ କଳ୍ପନା ଜଳ୍ପନା ପରେ ଏହି ନିଷ୍ପତ୍ତି ଆସିଛି। ବାସ୍ତବରେ ସରିଫ ସରକାର 29 ନଭେମ୍ବରରେ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟଙ୍କ ନିଯୁକ୍ତିକୁ ବିଜ୍ଞପିତ କରିବାର ଥିଲା, ଯେଉଁଦିନ ସେନା ମୁଖ୍ୟ ଭାବେ ମୁନିରଙ୍କ ମୂଳ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଥିଲା। ପ୍ରତିରକ୍ଷା ବାହିନୀ ମୁଖ୍ୟ ବା ସିଡିଏଫ୍ ଭାବରେ ଭୂମିକା ଗତ ମାସରେ ସମ୍ବିଧାନ 27ତମ ସଂଶୋଧନ ଅଧୀନରେ ପ୍ରସ୍ତୁତ କରାଯାଇଥିଲା, ଯାହାର ଲକ୍ଷ୍ୟ ସାମରିକ କମାଣ୍ଡକୁ କେନ୍ଦ୍ରୀଭୂତ କରିବାର ଥିଲା। ଆସିମ ମୁନିରଙ୍କ ଚଳିତ ବର୍ଷ ଫିଲ୍ଡ ମାର୍ଶାଲ ରାଙ୍କରେ ପଦୋନ୍ନତି ଦିଆଯାଇଥିଲା। ସେ ସିଡିଏଫ୍ ଭାବରେ ନିଜର କର୍ତ୍ତବ୍ୟ ସହିତ ସେନା ମୁଖ୍ୟ ପଦ ମଧ୍ୟ ସମ୍ଭାଳିବେ। ସେ ଜେନେରାଲ ଆୟୁବ ଖାନଙ୍କ ପରେ ଫିଲ୍ଡ ମାର୍ଶାଲ ଉପାଧି ପାଇବାରେ ପାକିସ୍ତାନ ଇତିହାସରେ ଦ୍ୱିତୀୟ ସେନା ଅଧିକାରୀ ହୋଇଛନ୍ତି। ଆୟୁବ ଖାନ ଭାରତ ସହିତ 1965 ଯୁଦ୍ଧ ସମୟରେ ପାକିସ୍ତାନର ନେତୃତ୍ୱ ନେଇଥିଲେ। ଆସିମ ମୁନିର ପାକିସ୍ତାନ ସେନା ଦାୟିତ୍ୱ ନେବାଠାରୁ ଭାରତ ସହ ଥିବା ସମ୍ପର୍କ ଆହୁରି ଖରାପ ହେବାରେ ଲାଗିଛି। ସବୁବେଳେ ଭାରତ ବିରୋଧରେ ଲୋକଙ୍କୁ ଉସ୍କାଉଛନ୍ତି ଆସିମ ମୁନିର। ଖାଲି ସେତିକି ନୁହେଁ, ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ପେହେଲଗାମ କାଣ୍ଡ ପରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରି ମୁନିରଙ୍କ ସହ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା ଭାରତୀୟ ସେନା। ଏବେ ମୁନିର ଭାରତ ସହ ଯୁଦ୍ଧ କରିବାକୁ ଚାହୁଁଥିବା ନେଇ ଇମ୍ରାନଙ୍କ ଭଉଣୀ ଦାବି କରିଥିଲେ। କ୍ଷମତା ପାଇବା ପରେ ମୁନିର ଏଭଳି ଦୁଃସାହସ କଲେ ଭାରତୀୟ ସେନା ବି ଉଚିତ ଜବାବ ଦେବାକୁ ସବୁବେଳେ ପ୍ରସ୍ତୁତ ରହିଛି। Bureau report, Odisha Bhaskar.